ଦେଶକୁ ମାଡି ଆସୁଛି ମହାବିପତ୍ତି। ଭାରତ ସମେତ ଆଉ 16 ଦେଶ ଭୋଗିବେ କଷ୍ଟ। ହିନ୍ଦୁକୁଶ ଏବଂ ହିମାଳୟର ପାହାଡ଼କୁ ଏହି ବିପଦର ମୁଖ୍ୟ କାରଣ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଠାକାର ୱାଟର ସିଷ୍ଟମ ବିଗିଡ଼ି ଯାଇପାରେ। ଫଳରେ ପାହାଡ଼ରୁ ବାହାରିଥିବା ନଦୀଗୁଡ଼ିକର ସ୍ରୋତ ପ୍ରଖର ହେବ। ଏହାଦ୍ୱାରା ଭାରତ ସମେତ 16ଟି ଦେଶର ଅର୍ଥବ୍ୟବସ୍ଥା ଏବଂ ଶକ୍ତି ପ୍ରଣାଳୀ ଉପରେ ଖୁବ୍ ପ୍ରଭାବ ପଡ଼ିବ। ଏନେଇ ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ହିନ୍ଦୁକୁଶ ଏବଂ ହିମାଳୟରୁ ବାହାରୁଥିବା 10ଟି ପ୍ରମୁଖ ନଦୀ ଯୋଗୁଁ 119 କୋଟି ଲୋକଙ୍କୁ ପିଇବା ପାଣି ମିଳିଥାଏ। ଏହା ବ୍ୟତୀତ ଏହି ନଦୀର ପାଣି ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ସୁଦୃଢ଼ ହୋଇଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନରେ ଗ୍ଲାସିୟର ଦିନକୁ ଦିନ ତରଳିବାକୁ ଲାଗିଛି। ତେବେ ଭୟାନକ ମୌସୁମୀ ଆଗକୁ ଏକ ସାଂଘାତିକ ବିପଦକୁ ଟାଣି ଆଣିପାରେ ବୋଲି ଏଥିରେ ଚେତାବନୀ ଜାରି କରାଯାଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି, ଏହି ନଦୀଗୁଡ଼ିକରେ ଲଗାତାର ଜଳସ୍ତର ହ୍ରାସ ପାଇବାକୁ ଲାଗିଛି। ଯଦି ମାନବ ସମାଜ କାର୍ବନ ଉତ୍ସର୍ଜନ କମ୍ ନ କରନ୍ତି, ତେବେ ପିଇବା ପାଇଁ ପାଣିର ସମସ୍ୟା ଦେଖାଦେଇପାରେ। ଭାରତ ସମେତ ଏହି 16ଟି ଦେଶର ଜଳ ଏବଂ ଏଥିରୁ ମିଳୁଥିବା ଶକ୍ତିକୁ ବଞ୍ଚାଇ ରଖିବା ପାଇଁ ବଡ଼ ଧରଣର ଢାଞ୍ଚାଗତ ବିକାଶ କରିବାକୁ ହେବ। ତେବେ ଏହି ନଦୀ ତାଲିକାରେ ଭାରତର ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟ ସାମିଲ ରହିଛି। Bureau report, Odisha Bhaskar.